ବୋଝ ନେଇଗଲା ତିନି ତିନୋଟି ନିରୀହ ଜୀବନ। ଦୁଇ ଦିନରେ ଆଗପଛ ହୋଇ ଜୀବନ ହାରିଲେ ପୁଅ,ବୋହୂ ଓ ବୁଢାବାପା। ପୂରା ପରିବାରକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ନାବାଳକ ଭାଇଭଉଣୀ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ନୀଳଗିରି ଥାନା କେ. ପି. ଲାଖରାଜ ପଞ୍ଚାୟତ ଚଣ୍ଡୀପୁର ଗାଁରେ। ମୃତକମାନେ ହେଲେ 45 ବର୍ଷୀୟ ପୁଅ ସ୍ୱରୂପାନନ୍ଦ ଦେବଗୋସ୍ୱାମୀ ଏବଂ 40 ବର୍ଷୀୟା ବୋହୂ ସୁଶ୍ରୀ ସଙ୍ଗୀତା ଓ ଜୟକୃଷ୍ଣାନନ୍ଦ ଦେବଗୋସ୍ୱାମୀ। ଅଭିଯୋଗ ଅନୁସାରେ ସ୍ୱରୂପାନନ୍ଦ ଓ ସୁଶ୍ରୀ ସଙ୍ଗୀତା ବେସରକାରୀ ସଂସ୍ଥାରୁ ଋଣ ଆଣି ହଲର ଓ ମୁଢ଼ି ଭଜା ମେସିନ୍ ପକାଇ ଗୁଜୁରାଣ ମେଣ୍ଟାଉଥିଲେ। ମାତ୍ର ବ୍ୟବସାୟରେ ପ୍ରବଳ କ୍ଷତି ହୋଇଥିଲା। ଫଳରେ ସେମାନେ ଋଣ ଶୁଝି ପାରିନଥିଲେ। ଋଣ ପ୍ରଦାନକାରୀ ସଂସ୍ଥା ଋଣ ପରିଶୋଧ ପାଇଁ ବାରମ୍ବାର ଜୁଲୁମ କରୁଥିଲା। ଶେଷରେ ଲୋକ ଲଜ୍ଜାକୁ ଡରି ଗତ ବୁଧବାର ରାତିରେ ଦମ୍ପତି ବିଷ ପିଇ ଆତ୍ମହତ୍ୟା କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବାପା ଜୟକୃଷ୍ଣ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ କଟକ ଏସ୍ସିବି ଓ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ପୁଅ ବୋହୂଙ୍କ ମୃତ୍ୟୁ ପରେ ଗତକାଲି ସକାଳେ ବାପା ଜୟକୃଷ୍ଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ସ୍ୱରୂପାନନ୍ଦଙ୍କର ଦୁଇଟି ସନ୍ତାନ ଅଛନ୍ତି। ପୁଅ ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଝିଅଟି ଷଷ୍ଠ ଶ୍ରେଣୀରେ ପାଠ ପଢୁଛି। ପୂରା ପରିବାରକୁ ହରାଇବା ପରେ ଏବେ ସେମାନେ ବେସାହାରା ହୋଇଯାଇଛନ୍ତି।